ଆପଣମାନେ ତ ଜାଣିଛନ୍ତି, ମୋ ହଜବେଣ୍ଡ ବହୁତ ଅସୁସ୍ଥ, କିନ୍ତୁ ଚେଷ୍ଟା କରେ ଦିନସାରା ତାଙ୍କୁ ଏମିତି କିଛି କଥା କହିବି, ସେ ବହୁତ ଖୁସି ହେଇଯିବେ। ମୁଁ ତାଙ୍କୁ ବହୁତ ମାନେ ଆମର ଆଗକୁ କ'ଣ କ'ଣ ସବୁ ପ୍ଲାନ୍ ଥିଲା, ସେସବୁ କଥା କୁହେ। ତୁମେ ପରା ଏମିତି କରିବ, ତୁମେ ଜଲ୍ଦି ଠିକ୍ ହେଇଯିବ, ଏଇ ତ ଅଧା ଭଲ ହେଇଗଲଣି, ଟିକେ ଟିକେ କରୁଛ, ଏମିତି କହିକି ତାଙ୍କୁ ମାନେ ଏକ୍ସରସାଇଜ୍ କରିବା ପାଇଁ ଚେଷ୍ଟା କରାଏ। ଆଉ ମୋ କଥା ସେ ଶୁଣିକି ପୁରା ଆକ୍ଟିଭ୍ ହେଇଯାଆନ୍ତି। ଏଇଟା ହିଁ ବେଶୀ ଭଲ ଲାଗେ। ଡକ୍ଟର କହିଛନ୍ତି ତାଙ୍କୁ ଛୋଟ ଛୁଆ ଭଳିଆ ପୁରା ଭଲସେ ଯତ୍ନ କରିକି ରଖିବ। ସତ କଥା କହିବା ପାଇଁ ଗଲେ, ରିଏଲି ବର୍ତ୍ତମାନ ସେ ଗୋଟେ ଛୋଟ ଛୁଆ ହିଁ ହେଇଯାଇଛନ୍ତି। ତେଣୁ ତାଙ୍କୁ ସେଇଭଳିଆ ଯତ୍ନ କରିକି ରଖିବା ପାଇଁ ଚେଷ୍ଟା କରେ। ସିଏ ହେଉଛନ୍ତି ମୋର ବଡ଼ ସମ୍ପତ୍ତି। ବାସ୍, ସିଏ ଭଲ ହେଇଗଲେ ମୋର ଆଉ କିଛି ବି ଦରକାର ନାହିଁ, କାହିଁକିନା ତାଙ୍କୁ ନେଇକି ମୋର ଜୀବନର ଯାହା ସ୍ୱପ୍ନ, କେବଳ ତାଙ୍କୁ ନେଇକି ସ୍ୱପ୍ନ ଅଛି। ତେଣୁ ଭଗବାନ କରନ୍ତୁ, ଆଜି ଏଇ ବାହୁଡ଼ାରେ ସବୁବେଳେ ଏଇ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେ ପୁରା ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। ବେଶ, ଆମେ ଯେମିତି ଯେତେ ସବୁ ଆମର ପ୍ଲାନ୍ ଥିଲା, ଆମର ଆଗକୁ ଆମ ପିଲାମାନଙ୍କ ପାଇଁ ଏମିତି କରିବା, ସେମିତି କରିବା, ଆମ ଦୁଇ ଜଣଙ୍କର ମିଶିକି ଅନେକ କିଛି ପ୍ଲାନ୍ ଥିଲା, ଆମେ ଯେମିତି ସେସବୁ ସକ୍ସେସ୍ ମାନେ ଆମର ହେଇପାରୁ। ବାସ୍, ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରି, ସିଏ ଭଲ ହେଇଯାଆନ୍ତୁ। ସକାଳଟା ଆରମ୍ଭ ହେଉଛି ଗୋଟେ ନିସ୍ତବ୍ଧ ପରିବେଶରୁ। ଜାଣିଥିବେ ଯେମିତି ମୁଁ ଏକା ଆଉ ମୋ ଆଖି ଆଗରେ ସବୁ ପ୍ରୋବ୍ଲେମ୍, ଫିର୍ ବି ମନକୁ ବୁଝାଏ ଚୁପଚାପ, କାହାକୁ ବା କହିବି, କେହି ନାହିଁ। ବାସ୍, ସେମିତି ଠାକୁରଙ୍କୁ ଡାକୁଛି। ଆଜି ବାହୁଡ଼ା, ବାସ୍ କାଳିଆ ଠାକୁର ନା ମୋ ପରିବାରକୁ ପୁରା ପରଫେକ୍ଟ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ମୁଁ କେତେ ହସ ଖୁସିରେ ଏ ଘରଟା ଯେତେବେଳେ ଆମେ ପଶେ ନା, ଘର ଭିତରେ ଯିଏ ବି ଆସୁ, ଏତେ ହସ ମଜା ଥଟ୍ଟା ଖେଳ ଥାଏ, ଖୁସି ଥାଏ, କାମ ଥାଏ, ସବୁ ଥାଏ। ସେଇ ଭିତରେ ଏତେ ଏନ୍ଜୟ କରୁ, କିଛି ଜଣାପଡ଼େନି। ଆଜି ଏଇ ଘରଟା ପୁରା ଭାରି ଭାରି ଲାଗୁଛି, ମନଟା ହିଁ ଭଲ ଲାଗୁନି। ଫିର୍ ବି ସକାଳେ ଉଠିଛି, ହଜବେଣ୍ଡଙ୍କର କାମ ଯେମିତି ମୋର ଟିକେ କିଛି ମୋର କାମ କରିସାରେ, ତାଙ୍କୁ ଟିକେ ବାହାରେ ବସେଇଛି। ମାନେ ସେ ବସିବା ପାଇଁ ବେଶୀ ପସନ୍ଦ କରନ୍ତିନି, ମୁଣ୍ଡଟା ଟିକେ ଭାରି ଭାରି ଲାଗେ। ତଥାପି ଆଜି ହ୍ୱିଲ୍ ଚେୟାରରେ ବସେଇଛି। ମାନେ ସେଇଠି ବସିକି ଟିକେ ଦେଖ ରାସ୍ତା ଆଡ଼କୁ। ବର୍ଷା ତ ମାନେ ବନ୍ଦ ନାହିଁ, ଝିପି ଝିପି ବର୍ଷା ହେଉଛି। ତାଙ୍କୁ ଆଗେ ଟିକେ ଯେମିତି ମୁହଁ ପୋଛିକି ଟିକେ ଆଲମଣ୍ଡ, ବାଦାମ, ପ୍ରୋଟିନ୍ ଏଗୁଡ଼ା ଦେଇ ଦେଇକି ମୁଁ ମୋ କାମରେ ବସିବି। ମାନେ ମୁଁ ଗାଧେଇ ପଡ଼ିକି ପୂଜା କରିବି, ସେ ଟିକେ ସମୟ ବସିଥିବେ। ପୂଜା କରିସାରିଲା ପରେ ତାଙ୍କୁ ବିଛଣାକୁ ଦେବି ବୋଲି ଆଜି ଭାବିଛି। ସେ ଚୁପଚାପ ବସିଛନ୍ତି। ବେଳେବେଳେ ନା ବହୁତ ବିରକ୍ତି ହୁଅନ୍ତି। ସିଏ ବର୍ତ୍ତମାନ ପୁରା ଗୋଟେ ଛୋଟ ଛୁଆ ରକମ ହେଇଛନ୍ତି। ଆଉ ଆଜି ବାହୁଡ଼ା ବୋଲି ମୋର ବଡ଼ ଝିଅ ବି ଉଠି ପଡ଼ିଛି। ମୁଁ ହଉ ଠିକ୍ ଅଛି, ଉଠିଲେ ଆଉ କ'ଣ ତ ଶୋଇ, ଯେତେବେଳେ ନ ଶୋଇବ କିଛି କରାର ନାହିଁ। ସିଏ ବି ଉଠିକି ବସିଛି। ଏବେ ଆଜି ସମସ୍ତଙ୍କ କାମ କରିବା ପାଇଁ ହେବ ଏକା ସାଙ୍ଗରେ। ଝିଅର ସ୍କୁଲ ନାହିଁ ବୋଲି ମୁଁ ଟିକେ ଏତେ ବ୍ୟସ୍ତ ହେଉନି। ଠିକ୍ ଅଛି, ସବୁ କାମ ଧୀରେ ଧୀରେ ହେବ, ଆଗେ ସେମାନେ ସବୁ ଖାଇନେବେ, ତାପରେ ଯିଏ ଯାହା କାମ ଆମେ କରିବୁ ବୋଲି ଏଇଟା ଭାବିକି ସବୁ କାମ ଗୁଡ଼ା ମୁଁ କରିଦେଇଛି। ବାସ୍, ଗାଧେଇ ପଡ଼ିଲି, ଠାକୁରଙ୍କ ପୂଜା ଶେଷ ହେଲା। ମୋ ହଜବେଣ୍ଡକୁ ମୁଁ କହିଛି ନା, ଯେତେବେଳେ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟଟା ଗୋଟେ ଛୋଟ ଛୁଆ ଭଳି ହୁଏ। ଡକ୍ଟର ପୁରା କହିଦେଇଛନ୍ତି ତାଙ୍କୁ ପୁରା ଯେତେ ପର୍ଯ୍ୟନ୍ତ ତାଙ୍କର ବ୍ରେନ୍ଟା ନ ଲାଗିଛି, ଛୋଟ ଛୁଆ ଭଳି ତାଙ୍କୁ ଦେଖିବ। ମୁଁ ତାଙ୍କୁ ଏବେ ବୁଝାଉଛି, ତୁମର କିଛି ଅସୁବିଧା ନାହିଁ, ତୁମର ସବୁ ଠିକ୍ ଅଛି। ଟିକେ ମାନେ ଏମିତି ଗେହ୍ଲ କରିଦିଏ, ଛୋଟ ଛୁଆ ଭଳିଆ ମୋ ମୁହଁକୁ ଚାହାନ୍ତି। ଏଇସବୁ କରିକି ଦିନଟା ଆରମ୍ଭ ବି କରେ ଆଉ ଶେଷ ବି କରେ। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଖାଲି କହି ଚାଲେ, ତୁମେ ଭଲ ହେଇଯିବ, ତୁମେ ତ ବହୁତ ଭଲ ହେଇଗଲଣି, ଏଇ ଯେ ଚାଲୁଛ, ହେଇ ଯେ ହାଲକା ହାଲକା କର ଏକ୍ସରସାଇଜ୍, ଏମିତି କହିକି ଦିନଟା ମାନେ କଟାଏ। ସକାଳରେ କହିଥିଲି ନା, ଆଜି ସମସ୍ତେ ଯେତେବେଳେ ଉଠି ପଡ଼ିଛନ୍ତି, କୁମକୁମକୁ ବି ଗାଧେଇ ଦେଲି। ମାନେ ମୁଁ ବାଥରୁମ୍ରେ କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ମୁଁ ମୋର ଗାଧେଇକି ପୂଜା ଫୂଜା ଶେଷ କରିଥିଲି। କୁମକୁମ ଗାଧେଇ ସାରିଲା ପରେ ଯାହା ଥିଲା, ଆଜି ସ୍ପେଶାଲ୍ କିଛି ସେମିତି ସକାଳେ କରିନି। ଏଇ ଯେ ଖାଉଛି ମୋର ସାନ ଝିଅ ରୁଟି ଆଉ ଅମୁଲ। ଆଉ ଏଇ ଯେ ସିଏ ବି ଚାହିଁଛି ସକାଳେ ତାର ବିସ୍କୁଟଟା ମୁଁ ଏତେ ପର୍ଯ୍ୟନ୍ତ ବନ୍ଦ କରିନି, କାହିଁକିନା ସେମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଇ ଚାଲେ। ମୁଁ ଯେତେବେଳେ ପଳେଇଥିଲି, ବମ୍ବେରେ ଥିଲି, ସେମାନେ କେହି ଥିଲେନି। ମୁଁ ଆସିଲି, ସେମାନେ ବି ଆସିଗଲେ, ତ ସେମାନଙ୍କୁ ବିସ୍କୁଟଟା ବି ଦିଆ ହୁଏ। ଆଜି ମୋ ହଜବେଣ୍ଡ ଖାଇବାର ଥିଲା ମାଣ୍ଡିଆ। ତାଙ୍କୁ ଟିକେ ନରମ ନରମ ଖାଇବା ତାଙ୍କର ପସନ୍ଦ, କିନ୍ତୁ ଡକ୍ଟର ତାଙ୍କୁ କହିଛି ଟିକେ ଚୁବେଇ ଚୁବେଇ ଖାଇବା ପାଇଁ। କିନ୍ତୁ ବେଳେବେଳେ ତାଙ୍କୁ ଏମିତି ବି ଦିଏ, ଟିକେ ନରମ ଜିନିଷ ଖାଆନ୍ତୁ ବୋଲି। ଆଜି ଖାଇବାରେ କ'ଣ କରିବି କ'ଣ କରିବି କହିକି କାଲି ପନିର ଆଣିଥିଲି। ମୁଁ କହିଲି ନା, ଟିକେ ମଟର ଆଉ ପନିର ଦେଇ କରିବି। ଆମେ ମଟର ତରକାରୀ ଭାତ ଏମିତି ଖାଇବା ପାଇଁ ଭଲ ପାଉ, ତ ସେଥିପାଇଁ ଟିକେ ପନିର ଦେଇ, ଯେହେତୁ ଆଜି ନିରାମିଷ ହେବ, ମୁଁ କହିଲି ଏମିତି କରିଦେବି, ରାତିରେ ବି ଏଇଟା ଖାଇବ। ଏଇ ତରକାରୀଟା ଟିକେ ସେଥିପାଇଁ ବେଶୀ କରିଛି। ଏଇ ଯେ ପୁଣି ଚାଲି ଆସିଲି। ଆ ପର ମାନେ ରୋଷେଇ ପରର କାମଟା ହେଉଛି ମୋ ହଜବେଣ୍ଡକୁ ଟିକେ ପୋଛିଦେବା, ତାଙ୍କୁ ଟିକେ ସେଇ ଆଦର କରିକି ସବୁ ଜିନିଷଟା ମାନେ ଛୋଟ ଛୁଆ ଭଳିଆ ଟିକେ ଗେଲ କରିକି ନ କହିଲେ ରାଗିକି ଆସିବେନି। ବର୍ତ୍ତମାନ ଯେ କହିଛି ନା, ଛୁଆ ଭଳିଆ ହେଇଛନ୍ତି, ସେମିତି ଟିକେ ଯଦି କିଛି।
ରାଗିକି କହିଦେବ, ତାହେଲେ ସେ ଟୋଟାଲି ଉଠିବେନି ବିଛଣାରୁ। ଆଉ ଏତେ ବଡ଼ ମଣିଷ ଯଦି ନ ଉଠନ୍ତି, ମୁଁ ତାଙ୍କୁ ଉଠେଇ ପାରେନି। ଖାଲି ବୁଝେଇ ବୁଝାଇକି, ଗେହ୍ଲେଇ ଗୁହ୍ଲାଇକି କଥା କହିନେ ତାଙ୍କୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ରେ ରଖିଲେ ହିଁ ଯାଇକି ସିଏ ଭଲ ରହନ୍ତି। ଡକ୍ଟର କହିଛନ୍ତି ତାଙ୍କୁ ପୁରା ସବୁ କଥା ତାଙ୍କୁ ପଜିଟିଭଲି କହିବ, ତାଙ୍କ ଆଖି ଆଗରେ କୌଣସି ନେଗେଟିଭ୍ ଦୃଶ୍ୟ ରଖିବନି। ମୋତେ ବଢ଼ିଆ ଡାକ୍ତର ସୁନ୍ଦର ଭାବରେ ବୁଝେଇଥିଲେ। ଆଉ ମୋର ତ କୁମକୁମ କାମ କରିକି ଅଭ୍ୟାସ ଅଛି। ମୋ ହଜବେଣ୍ଡଙ୍କର ଏଇସବୁ କାମ କରାର ମୋର କିଛି ବି କଷ୍ଟ ନାହିଁ। ତାଙ୍କୁ ସେ ଯେତେବେଳେ ଏବେ ଡାଇପରରେ ପାଇଖାନା ବି କରୁଛନ୍ତି, ପରିସ୍ରା ବି କରୁଛନ୍ତି, ମୁଁ ତାଙ୍କୁ ବୁଝେଇ ଦିଏ, ତୁମେ ଭାବୁଛ କି ମୁଁ ବିରକ୍ତି ହେଉଛି, ମୁଁ ତୁମ କାମ ଖୁସିରେ ହିଁ କରିଦେବି। ଏଇ ଜିନିଷଟା ଦେଖିଲା ପରେ ତାଙ୍କ ମନର ଅଧେ ଜିନିଷ, ମାନେ ନେଗେଟିଭ୍ ଜିନିଷଟା ଦୂର ହେଇଯାଏ। ସେ ଟିକେ କୁଲି ମାନେ ଥାଆନ୍ତି, ସେ ଚିଡ଼ଚିଡ଼ା ହୁଅନ୍ତିନି। ମୁଁ ଆଉ ସବୁ କାମ ବି ତାଙ୍କର ଭଲସେ କରିଦିଏ। ଆଉ ଡକ୍ଟର ତାଙ୍କୁ କହିଥିଲେ ଗଧେଇବା ପାଇଁ, କିନ୍ତୁ ଗଧେଇ ତ ହେଉନି, ବିଛଣାରେ ଯେହେତୁ ଶୋଇ ଯାଉଛନ୍ତି ନା, ତାଙ୍କୁ ଗଧେଇବି କେମିତି? ସେମିତି ତ ଗଧେଇ ପାରିବିନି। ସେଥିପାଇଁ ଓଦା କପଡ଼ା କରିକି ଟାୱେଲର ପୋଛି ଦେଉଛି। କେତେବେଳେ ଯେ ରୋଷେଇ ଶେଷ କରିବି, କେତେବେଳେ ଏଇସବୁ କାମ କରିବି, ସମୟ ଗୁଡ଼ା କୁଆଡ଼େ ଚାଲିଯାଉଛି ଯେ ଆଗରୁ ଏତେ ସବୁ କାମ କରୁଥିଲି, ଏବେ ହଜବେଣ୍ଡଙ୍କ ପାଖରେ ଟାଇମ୍ ଦେଇକି ଆଉ ଅନ୍ୟ କୌଣସି କାମରେ ସମୟ ପାଏନି। ଆଉ ବର୍ତ୍ତମାନ ଗୋଟେ ସକାଳେ ମୋର ମାଇଣ୍ଡ ଥାଏ ଯେ ମୋ ହଜବେଣ୍ଡ ଶୋଇ ରହୁଛନ୍ତି, ତାଙ୍କୁ ଟିକେ ଏକ୍ସରସାଇଜ୍ କରିବା, ତାଙ୍କୁ ଟିକେ ଆକ୍ଟିଭ୍ କରିବା, କାହିଁକିନା ନିହାତି ଦରକାର। ଗୋଟେ ଟାଇମ୍ ଫିଜିଓଥେରାପି ହୁଏ, ଗୋଟେ ଟାଇମ୍ ମୁଁ କରେ, କାହିଁକିନା ଏଇ କାମଟା ଯଦି ମିସ୍ ହେଇଯିବ, ମୋତେ ଟିକେ ବି ଭଲ ଲାଗିବନି। ଆଉ ମୁଁ କୌଣସି ମୁହୂର୍ତ୍ତରେ ଏଇ ଚାନ୍ସ ହରାଇବା ପାଇଁ ଚାହେଁନି। ତାଙ୍କୁ ଟିକେ ଏକ୍ସରସାଇଜ୍ କରେଇଦେବି ବୋଲି ମୁଁ ତାଙ୍କୁ ବହୁତ କିଛି କଥା କହୁଛି ଯେ ତୁମେ ଉଠ, ବସ, ଏମିତି କହିଲାରୁ ସେ ଟିକେ ବସୁଛନ୍ତି। ଆଉ ଜାଣିଛନ୍ତି ତାଙ୍କର ନା ମନୋବଳ ଦୃଢ଼ ଅଛି, ନା ଦେହରେ ଶକ୍ତି ଅଛି, କିଛି ନାହିଁ। ଏତେ ଦିନ ବହୁତ କମ୍ କମ୍ ଖାଇବାର ଖାଇସାରିଲା ପରେ ଏଠି ଘରକୁ ତାଙ୍କୁ ଆଣିକି ମୁଁ ତାଙ୍କୁ ଭଲସେ ତାଙ୍କର ସବୁ କଥାଟା ବୁଝୁଛି। ଟିକେ ଜଷ୍ଟ ହସ୍ପିଟାଲ ଠାରୁ ଖାଇବାଟା ବି ବଢ଼େଇଛି, ଯାହାଫଳରେ କି ତାଙ୍କ ଦେହରେ ଟିକେ ଶକ୍ତି ହେବ। ଆଉ ଡକ୍ଟର କହିଛନ୍ତି ତାଙ୍କୁ ପ୍ରୋଟିନ୍ ଦେବା ପାଇଁ। ମାନେ ସବୁ ଜିନିଷରେ ପ୍ରୋଟିନ୍ଟା ତାଙ୍କୁ ନିହାତି ଜରୁରୀ ତାଙ୍କ ଦେହରେ ଶକ୍ତି ପାଇଁ। ତେଣୁ ସବୁ ଜିନିଷଟା ଚେଷ୍ଟା କରାଯାଏ ଯେ ସେ କେମିତି କେତେବେଳେ କ'ଣ ଖାଇବେ। ଆଉ ଜାଣିଥିବେ ଯେ ଘରେ ଜଣେ ଅସୁସ୍ଥ ଲୋକ ରହିଲେ ତାଙ୍କର ଯେ ଟ୍ରିଟମେଣ୍ଟଟା କରିବା କେତେ ମାନେ ସତ କଷ୍ଟ ଥାଏ। ଆଉ ମୋ ପାଇଁ ମାନେ ବୋଝ ଉପରେ ନଳିତା ବିଡ଼ା ଯେମିତି, କୁମକୁମ କାମ କେତେବେଳେ କରିବି, କେତେବେଳେ ଗୁନଗୁନ କାମ କରିବି, କେତେବେଳେ ମୋ ହଜବେଣ୍ଡ କାମ କରିବି। ସେଥିରେ ମୁଁ ପାର୍ଟ ପାର୍ଟ କରିଦେଇଛି। ରୂପାଲିକୁ ଦାୟିତ୍ୱ ଦେଇଦେଇଛି, କୁମକୁମକୁ ତୁ ଖୋଇଦେବୁ, ନହେଲେ ମୁଁ ପାରିବିନି। ଯାହା ବି ହଉ, ସବୁ ଜିନିଷ ଭଲରେ ହେଇଯାଏ। ଏଇ ଯେ ଛୋଟ ଛୁଆ ଭଳି ବସେଇଦେଲି, ପୁଣି ତାଙ୍କୁ ଏକ୍ସରସାଇଜ୍ କରି ମାଇଣ୍ଡଟା ପଜିଟିଭଲି ନ ନେଲେ ତାଙ୍କୁ ଏକ୍ସରସାଇଜ୍ କରିହେବନି। ତାଙ୍କୁ ମୁଁ ବୁଝଉଛି, ତୁମେ ଆମର ଭଲ ଛୁଆ, ତୁମେ ଏମିତି ଏକ୍ସରସାଇଜ୍ କର, ଇଏ କର। ଆଉ ଏଇ ଯେ ଦେଖନ୍ତୁ, କିଛି ସମୟ କହିଲା ପରେ ସେ କେମିତି ଏକ୍ସରସାଇଜଟା କରୁଛନ୍ତି ଦେଖନ୍ତୁ। ଏଇ ଯେ ତାଙ୍କର ମନକୁ ବୁଝିକି ଏକ୍ସରସାଇଜ୍ କରେଇବା ତାଙ୍କ ପାଇଁ, ମାନେ ମୋ ପାଇଁ ବହୁତ କଷ୍ଟ। ଫିର୍ ବି ମୁଁ ହାରେନି, ମୁଁ ଚେଷ୍ଟା କରେ ମୁଁ ସବୁବେଳେ ଯେ ମୁଁ କୌଣସି ଜିନିଷର ହାରିବିନି। ଗୋଟେ ଏମିତି ଝିଅ ମୁଁ, ମୁଁ ଯେଟା ଜିଦ୍ କରିବି ମାନେ ସେଇଟା ମୁଁ କରିବି ହିଁ କରିବି। ଏଇଟା ମୋର ଗର୍ବ ନୁହେଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୋତେ ଭଗବାନ ଶକ୍ତି ଦିଅ, ସବୁ ଜିନିଷକୁ ମୁଁ ହ୍ୟାଣ୍ଡେଲ୍ କରିକି ଆଗକୁ ଯାଇପାରି, ବାସ୍। ଆଉ ମୋ ହଜବେଣ୍ଡ ମୋତେ ଦେଖିକି ହସନ୍ତି। କିଛି ଦିନ ଆଗରୁ, ତାଙ୍କ ଦେହ ଖରାପ ଆଗରୁ ସେ ସବୁବେଳେ କହନ୍ତି ମୋ ଝିଅକୁ ଯେ ତୋ ମା' ତ ସବୁ କିଛି କରିପାରେ, ତୋ ମା' ତ ସବୁ କିଛି କରିପାରେ। ମୁଁ ନିଜେ ଖୁସି ହୁଏ, ମୋ ହଜବେଣ୍ଡ ମୋତେ ପସନ୍ଦ କରନ୍ତି ମୋର ସବୁ କାମକୁ। ସେ ଜାଣନ୍ତି ଯେ କେତେ ପଜିଟିଭଲି ଆମେ ସଂସାର କରିଥିଲେ। ତେଣୁ ସେଥିପାଇଁ ମୁଁ ତାଙ୍କୁ ଛୋଟ ଛୁଆ ଭଳି ଆଜି ଗେଲ କରିଦେଉଛି। ମୋର କୌଣସି ଦୁଃଖ ନାହିଁ, ବାସ୍ ସେ ଭଲ ହେଇଯାଆନ୍ତୁ। ଆଖି ଛଳଛଳ ହୁଏ, ମନ ଭିତରେ ବହୁତ କଷ୍ଟ ଥାଏ, ଫିର୍ ବି ଘରଟାକୁ ଘର ରକମ କରିବା ପାଇଁ ଚେଷ୍ଟା କରୁଛି। ବାସ୍ ଆଖି ଦୁଇଟା ଚାହିଁଛି କାଳିଆ ଠାକୁରକୁ, ଆଜି ଏଇ ବାହୁଡ଼ାରେ କହୁଛି ଯେ ସେ ପୁରା ଭଲ ହେଇଯାଆନ୍ତୁ। ସବୁଠାରୁ ବଡ଼ ସମ୍ପତ୍ତି ମୋର ସିଏ, ଆଉ କେହି ନୁହେଁ। ତେଣୁ ସିଏ ଭଲ ହେଇଯାଆନ୍ତୁ। ଏ ଆଖି ଦୁଇଟା ଚାହିଁଛି ସେ କେତେବେଳେ ପୁରା ଠିକ୍ ହେଇଯିବେ, ପୁରା ଭଲ ହେଇଯିବେ ନା ମୁଁ ଜିତିଯିବି, ଏଇଟା ହିଁ ଅପେକ୍ଷା କରିଛି। ମୁଁ ମୋର କର୍ତ୍ତବ୍ୟ କରୁଛି, ଆଗକୁ ଠାକୁର ତାଙ୍କର ରଖିଛନ୍ତି ରେଜଲ୍ଟ, ସେଇଟା ହିଁ ଆଶା କରେ ଯେ ସିଏ ତାଙ୍କର ଯାହା ଫଳାଫଳ ଦେବେ। ମୁଁ ଚେଷ୍ଟା କରିଚାଲିଛି, ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। କିଛି ସମୟ ଏକ୍ସରସାଇଜ୍ ପରେ ହଜବେଣ୍ଡ ପୁରା ଥକି ଯାଆନ୍ତି, ମାନେ ଏ ଅଳ୍ପ ସ୍ୱଳ୍ପ ଏକ୍ସରସାଇଜ୍ ସେ ଥକି ଯାଆନ୍ତି, ଶୋଇଯାଆନ୍ତି। ତାଙ୍କର ଯେଉଁ କୁହନ୍ତି ନା ମନର ଜୋର ନାହିଁ, ଖାଲି ବୁଝେଇ ବୁଝେଇ ତାଙ୍କୁ ପଜିଟିଭଲି ମାନେ ବସାଏ, ସବୁ ଜିନିଷଟା ସେ ମାନନ୍ତି। ଆଉ ଡକ୍ଟର ବି ମୋତେ କହିଛନ୍ତି କିଛି କିଛି ଭିଡ଼ିଓ କରିକି ତାଙ୍କ ପାଖକୁ ସେୟାର କରିବା ପାଇଁ। ତ ଯାହା ବି ହଉ, ସେଥିପାଇଁ କିଛି କିଛି ଭିଡ଼ିଓ ବି କରାହୁଏ, ଯେଉଁଟାକି ଆପଣମାନଙ୍କୁ ଦେଇ ହେବ। ଆଉ ତା ସାଙ୍ଗରେ ମାନେ ଯେଉଁଟାକି ବମ୍ବେ ଯେଉଁଠି ତାଙ୍କର ଟ୍ରିଟମେଣ୍ଟ ହେଉଛି, ସେଠି ବି ପଠେଇ ହେବ। କେତେ ମାନେ ଇଏରେ ଏକାଥରେ ଦୁଇଟା କାମ ବି ହେଇପାରିବ। ସେଥିପାଇଁ ମୁଁ ଏଇସବୁ କରେ। ଆଉ ମାନେ ମୋର ବି ମନୋବଳ ଦୃଢ଼ ରଖିକି ମୁଁ ଏଇଥିପାଇଁ ଭିଡ଼ିଓ କରେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟରେ ନା ସକାଳେ ଯେତେବେଳେ କମେଣ୍ଟଟା ପଢ଼େ, ଭାରି ମନ ଖୁସି ଲାଗେ।
ବାସ୍, ଯେ ଗୋଟେ ମୋତେ ବି ଗୋଟେ ପଜିଟିଭଲି କିଛି ଜିନିଷ ଶୁଣିବାକୁ ମିଳେ, ସେଇଟା ହିଁ। କାହିଁକିନା ଏଇ ଘର ଭିତରେ ଯଦି ବର୍ତ୍ତମାନ ମୁଁ ଭିଡ଼ିଓ ବି ବନ୍ଦ କରିଦିଏ, ମୁଁ ନିଜେ ହିଁ ଡିପ୍ରେସନ୍ରେ ଚାଲିଯିବି। ତେଣୁ ମୁଁ ଭାବେ ମୋର ସିଲେଇ, ମୋର ଭିଡ଼ିଓ ଏଇସବୁ ରହିଲେ ମୋତେ ବେଶୀ ଭଲ ଲାଗିବ। ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମୋ ହଜବେଣ୍ଡ ପୁରାଟା ହିଁ ମାନେ କେତେ ୱିକ୍ ହେଇଯାଇଛନ୍ତି, କେମିତି ଥିଲେ ଆଉ ମଣିଷ ଯେତେବେଳେ ଅସୁସ୍ଥ ହେଇଯାଏ କେମିତି ହେଇଯାଏ। ଆକ୍ଚୁଆଲି ଅସମୟରେ ଯେତେବେଳେ ଯଦି ଆମେ ସାଥ ଦେଇପାରିବା ନା, ସେଇଟା ହିଁ ବଡ଼ କଥା ମୁଁ ଭାବେ। ମୋ ହଜବେଣ୍ଡକୁ ସବୁବେଳେ ଗୋଟେ କଥା ମୁଁ କହିସାରିଲି, ତୁମେ ଭାବୁଛ କି ମୁଁ କରିବିନି, ମୁଁ ଖୁସିରେ ହିଁ ତୁମ କାମ କରୁଛି, କିଛି ଅସୁବିଧା ନାହିଁ, ମୁଁ ପରା ଅଛି। ଏତିକି କହିଦେଲେ ନା ମୋ ହଜବେଣ୍ଡ ବେଶୀ ଖୁସି ହେଇଯାଆନ୍ତି। ବେଳେବେଳେ ମୋ ହଜବେଣ୍ଡ ବି ମଝିରେ ମଝିରେ ଟିକେ ଟିକେ ହସନ୍ତି। ସେ ସବୁ କଥା ଶୁଣନ୍ତି, ସବୁ ବୁଝିପାରନ୍ତି, କିନ୍ତୁ ଭଏସ୍ ତାଙ୍କର ଆସୁନି। 100% ଭଏସ୍ ଆସିବ, ଡକ୍ଟର କହିଛନ୍ତି, କିଛି ଟେନସନ୍ ନାହିଁ। ଏଇସବୁ କଥା ଶୁଣିକି ମନକୁ ପଜିଟିଭଲି ବୁଝେଇ ରଖିଛି। ଆଜି ଦ୍ୱିପହରେ ମୁଁ ଖୋଇଦେଇଛି ମୋ ହଜବେଣ୍ଡକୁ, କହିଥିଲି ନା ରୂପାଲି ତାର ଖୋଇଦିଏ କୁମକୁମକୁ। ଆଉ ସନ୍ଧ୍ୟା ହେଲା, ଜାଣିଛନ୍ତି ଘରେ ଯଦି କେହି ଜଣେ ଅସୁସ୍ଥ ହୁଏ ସମସ୍ତେ ଦେଖିବାକୁ ଆସନ୍ତି। ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ ସମସ୍ତେ ମଝିରେ ମଝିରେ ଆସୁଛନ୍ତି ସବୁ ଦେଖିବା ପାଇଁ। ତ କିଛି ସମୟ ସେଇ ସନ୍ଧ୍ୟାବେଳିକାର ଦୃଶ୍ୟ, ଆଉ ଯେତେବେଳେ ଯିଏ ଆସନ୍ତି ଗୁଡ଼ାଏ ଫଳ ସବୁ ନେଇକି ଆସନ୍ତି, ସେଇ ଭିଡ଼ିଓ ବି ରୂପାଲି କରିଦେଇଥିଲା। ବାସ୍, ଆଜି ଏଇଠି ରଖିଲି।